ଦେଖି ଦେଖି କେମିତିଆ ହାର କ'ଣ। ସେମାନେ ଦେଖନ୍ତୁ, ଗୋଟେ ରାଣୀ ହାର କିଣା ହେଇଛି। ଆରେ ବାह, ବଢିଆ ହେଇଛି ତ, ବଢିଆ ଲାଗୁଛି।
ଦେଖାଯାଉଛି। ଛୁନା ଛପ ନେଇକିରି ପାରାକୁ ବସିକି ଦେଖୁଛନ୍ତି। ମାମା, ପାରାକୁ ଡାକିଦେଲ। ଆ ଇ ହି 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 ହି। କେମିତି ପାରାକୁ ଡାକୁଛ ତମେ? ଆ ଇ ହି ହି।
ମାନେ ଡେଲି ତାଙ୍କୁ ସନ୍ଧ୍ୟାବେଳେ ଗୋଟେ ବାହାରେ ଡେଲି ଆସିକି ଟିକେ ବୁଲାବୁଲି କରି ନଗଲେ, ଇଏ ଟୋଟାଲି 4ଟା ବେଳେ ପ୍ୟାଣ୍ଟ ସାର୍ଟ ନିଜେ ନିଜେ ଖୋଲିକି ନଙ୍ଗଳା ମଙ୍ଗଳା ହେଇକିରି ନୂଆ ଡ୍ରେସ୍ କାଢ଼ିକିରି ଧରିକିରି ପଳେଇ ଆସୁଛି, ବାପା ପିଇବି। Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାମାନେ ଗୁଡ଼ିଆକୁ ଦେଖନ୍ତୁ, ସକାଳେ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇ ବସି ତାର ବ୍ଲଗ୍ ଦେଖା ଚାଲିଛି ଖାଇ ପିଇକି। ଆଉ ମୁଁ ଯାଉଛି ଏବେ ଦିଟା ମାଛ, ରୋହି ମାଛ ନେଇକି ଆସିବା ଯେ ଖରାବେଳେ ଟିକେ ପଖାଳ ମାଛ ଭଜା ଖିଆ ହବ। ତ ଚାଲନ୍ତୁ ଯିବା, ଧରିକି ମାଛ ଦିଟା ଆସିବା। ଆସିଲା ପରେ ମୁଁ ଯିବି ଟିକେ ଗ୍ୟାରେଜ ଯିବି, ସେ ବାଇକ୍ଟାକୁ ଟିକେ ସଜଡ଼ା ସଜଡ଼ି ତାର ଟିକେ କାମ ଅଛି, ଚୁଟି ଦାଢ଼ି ସବୁ ଟିକେ କଟାକଟି କରିବା, ଏମିତି ସବୁ କାମ ଅଛି ଆଗକୁ କରିବା। ତ ଚାଲ ଯିବା, ଫାଷ୍ଟ ମାଛ ନେଇକି ପଳେଇ ଆସିବା, ତାପରେ ପଖାଳ ଫଖାଳ ଖିଆ ହବ ଆଜି, ଗୋଟେ ମଜା ଲାଗିବ। ଆଉ ତ ସେମାନେ ଆସିଥିଲି ରୋହି ମାଛ ପାଇଁ, ହେଲେ ରୋହି ମାଛ ନାହିଁ। ଆଉ ଇଏ ରୂପଚାନ୍ଦି ତ ଆମେ ଖାଉନା। ତାପରେ ଏଇଟା କ'ଣ ଇଏ ମାଛ, କ'ଣ ଏଇଟା ଗୋଟେ କୁହନ୍ତି, ମୋର ମନେ ପଡ଼ୁନି, ଜଳଙ୍ଗ, ଇଏ ମାଛ ବି ଖିଆ ହୁଏନି। ତ ଚିଙ୍ଗୁଡ଼ି ଟିକେ ନେଇଯାଉଛି ଅଧ କିଲୋ ଖଣ୍ଡେ। ଆଉ
ତ ସାଙ୍ଗମାନେ, ସେ ତ ଚିଙ୍ଗୁଡ଼ି ନେଇକିରି ଆସିଲା ପରେ ମୁଁ ରୋଷେଇବାସ କରୁଥିଲି। ଅଧାରୁ ମାନେ ରୋଷେଇ ମସଲା ଅଲରେଡ଼ି କଷା ହେଲାଣି। ତା ଭିତରେ ଗୁଡ଼ିଆର ବହୁତ ସାରା କାମ ଥିଲା, ମାନେ ସେ ପୁରା କାନ୍ଦୁଛି, ଇଏ ହେଉଛି, ତାକୁ ମେଡ଼ିସିନ ଖୁଆଅ, ଘର ପୁରା ଖେଦିଆ ମେଦିଆ କରି ପକେଇଥିଲା, ତାକୁ ସବୁ ସଜଡ଼ା ସଜଡ଼ି ଏମିତି ଭିତରେ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ଏବେ ଆପଣମାନଙ୍କୁ ତରକାରୀ ଦେଖାଉଛି ଆଉ ଗୁଡ଼ିଆ ରାଣୀ କ'ଣ କରୁଛି ସେଇଟା ବି ଦେଖାଉଛି। ଏବେ ଆମ ଗାଡୁଲ ଧନ ଛୁନା ଛପ ନେଇକିରି ପାରାକୁ ବସିକି ଦେଖୁଛନ୍ତି। ମାମା, ପାରାକୁ ଡାକିଦେଲ। ଆ ଇ ହି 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 ହି। କେମିତି ପାରା ଡାକୁଛ ତମେ? ଆ ଇ ହି ହି। କେମିତି ପାରା ଡାକୁଛ? ହଁ, ପାରା ଉଡ଼ିଗଲା। ମାମା, ଟିକେ ତାଇ ତାଇ କରିଦବ ଟିକେ। ମାମା, ଟିକେ ତାଇ ତାଇ। ଟିକେ ଖେଳୁଛି। ଘର ଏଇନା ସବୁ ପକେଇଥିଲା, ମୁଁ ଏବେ ଜଷ୍ଟ ତାକୁ ସବୁ ଉପରକୁ ଥୋଇଛି। ଆଉ ଏଠି ଆମର ରୋଷେଇ ଚାଲିଛି, ଅଲରେଡ଼ି ମସଲା କଷା ହେଉଛି, ଚିଙ୍ଗୁଡ଼ି ତ ଭାଜିକି ଥୋଇଥିଲି, ଭାତ ତ କେତେବେଳେ ହେଇଗଲାଣି, କାରଣ ଆମର ଆଜି ପଖାଳ ଖାଇବାର ଥିଲା, କିନ୍ତୁ ଗରମ ଆଉ ଗରମ ଭାତ ଚିଙ୍ଗୁଡ଼ି ତରକାରୀ ଖାଇବାର ପୁଣି ପ୍ଲାନ୍ ହେଲା। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିବା, ତାପରେ ଖିଆପିଆ କରିବା।
ସେମାନେ ମୁଁ ଏବେ ଚୁଟି ଦାଢ଼ି କାଟିକି ଆସିଗଲି। ଆଉ ମୁଁ ଆସିବା ଭିତରେ ଗୁଡ଼ିଆ ପୁରା ନେଇକି ହଇରାଣ କରିଦେଇଛି। ମାନେ ସିଏ ଏବେ ଉତ୍ପାତ ହେଉଛି, ମାନେ ଯେତେ ପ୍ରକାର ଉତ୍ପାତ ହେଇପାରିବ, ମାନେ ସେଇଭଳିଆ ହେଇଛି। ବାଡ଼ିଆ ବାଡ଼ି, ଭିଡ଼ା ଭିଡ଼ି, ଫୋପଡ଼ା ଫୋପଡ଼ି, କଚଡ଼ା କଚଡ଼ି, ଯେତେ ପ୍ରକାର ଜିନିଷ ସେ ସବୁ ଗୁଣ ଆପଣ ଓମିଶା ଦେହରେ ପାଇବେ। ନୁହଁ ମିଶା ନୁହଁ, ତମେ ସବୁଥିରେ ପ୍ରବୀଣ ନୁହଁ। ତ ଚାଲନ୍ତୁ ଏବେ ଚିଙ୍ଗୁଡ଼ି ତରକାରୀ ଏବେ କାଢ଼ିବା ଆଉ ବାଡ଼ିକି ନେଇକିରି ଖାଇବା। ଚିଙ୍ଗୁଡ଼ି ନେଇ ଆସିଥିଲି, ମୁଁ କହିଲି ବୋଧେ ଭଜା ଭଜି କରିବ ବୋଲି, ଘର ଭଉଣୀ କହିଲେ ନାଇଁ, ଆମେ ତରକାରୀ କରିଦେଇ ଖାଇବା। ବଡ଼ ଚିଙ୍ଗୁଡ଼ି ଅଛି।
ସାଙ୍ଗମାନେ, ଖରାବେଳେ ଖାଇ ପିଇକି ଆମେ ପୁରା ଶୋଇ ପଡ଼ିଥିଲୁ, କାରଣ ଦିନେ ଦୁଇ ଦିନ ହେବ ଗୁଡ଼ିଆର ଯେହେତୁ ଦେହ ଭଲ ନଥିଲା, ଶୋଇବା ବି ଆମର ପୁରା ଏପଟ ସେପଟ ଥିଲା। ତ ଆଜି ଖରାବେଳେ ଗୁଡ଼ୁ ଯେମିତି ଶୋଇପଡ଼ିଲା, ସିଏ ଏପଟ ଘରେ ଶୋଇପଡ଼ିଲେ, ଗୁଡ଼ୁର ମୋର ସେ ଘରେ ଶୋଇପଡ଼ିଲୁ। ମାନେ ଉଠିଲୁ ପୁରା 5:30 6ଟାରେ। ତ ଏବେ ଆମେ ଟିକେ ରେଡ଼ି ହେଇଯାଇଛୁ, ଯେହେତୁ ଗୁଡ଼ୁର ଟିକେ ଦେହ ଭଲ ନାହିଁ, ଗୁଡ଼ୁକୁ ବି ଘରେ ଚିଡ଼ଚିଡ଼ା ଲାଗୁଛି ତାର, ଏମିତିରେ ବି ଟିକେ ସନ୍ଧ୍ୟାରେ ଯାଇ ସେ ବାହାରେ ବୁଲିକିରି ଆସିବ। ତ ଏବେ ଆମେ ରେଡ଼ି ହେଇଗଲାଣୁ ଆଉ ଗୁଡ଼ିଆ ରାଣୀକୁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ମାର୍କେଟ ଯିବା, ଗୁଡ଼ିଆ ରାଣୀ କ'ଣ ଯାଇ କରିବେ କି? ତ ଗୁଦଲୁ ଆମର ଏଠି ରେଡ଼ି ହେଇଗଲେଣି ଟି ମାର୍କେଟ ଯିବେ ବୋଲି। ଗୁଡୁ, ଟିକେ ନାଚ କରିଦବ ଟି। ଏ ଗୁଡୁ, ଫୁଲେଇ ହେଲା। ଗୁଡୁ, ଏ ଗୁଡୁ, ତମେ କ'ଣ ଫୁଲେଇ ହଉଛ? ତମେ କ'ଣ ଫୁଲେଇ ହଉଛ? ଓଲ। ଆଉ ସିଏ ବସିକିରି ଏଠି ଏଡିଟିଂ କରୁଛନ୍ତି, ଆପଣମାନଙ୍କ ପାଇଁ ଭିଡ଼ିଓ ପଡ଼ିବ। ତ ତାପରେ ଆମେ ମାର୍କେଟ ଯିବୁ ଅପଲୋଡ଼ ହେଇଗଲା ପରେ। ତ ଏବେ ଚାଲନ୍ତୁ ମାର୍କେଟ ଯିବା। ଆଉ ମାର୍କେଟରୁ ଆସିଲେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ତ ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ। ଆସିଲେ ସେଇଟା ଆପଣମାନେ ଦେଖିବେ।
ତ ସେମାନେ ଏବେ ମା ଝିଅ ଆସିଗଲେ ସନ୍ଧ୍ୟାବେଳେ ଖାଇବା ପାଇଁ ପାନିପୁରୀ। ଗୋଟେ ତମେ ଖାଇବ?
ଗୋଲ ଗୋଲ।
ମାନେ ଏମିତି ହେଲାଣି ଏ ମା ଝିଅଙ୍କର ଅଭ୍ୟାସ, ଏ ସଂସାର ଆଉ କୋଉଠି ରହିପାରିବେନି। ମାନେ ଡେଲି ତାଙ୍କୁ ସନ୍ଧ୍ୟାବେଳେ ଗୋଟେ ବାହାରେ ଡେଲି ଆସିକି ଟିକେ ବୁଲାବୁଲି କରି ନଗଲେ, ଇଏ ଟୋଟାଲି 4ଟା ବେଳେ ପ୍ୟାଣ୍ଟ ସାର୍ଟ ନିଜେ ନିଜେ ଖୋଲିକି ନଙ୍ଗଳା ମଙ୍ଗଳା ହେଇକିରି ନୂଆ ଡ୍ରେସ୍ କାଢ଼ିକିରି ଧରିକିରି ପଳେଇ ଆସୁଛି, ବାପା ପିଇବି। ଭିଡୁଛି, ବସେଇ ଦଉନି ଚେୟାର, କଣ ଚାଲ ବାହାରକୁ ଯିବା। ଆଉ ସିଏ ତ ମା ତ ଛାଡ଼, ଆସି ଖାଲି କେଞ୍ଚିବ ଖଣ୍ଡ କୁର୍ତ୍ତି ଗଳେଇ ନେଇକି ଚାଲ ଚାଲ। ଏ ଗୁଡୁ, ଏ ମା ଝିଅ ଗୋଟେ ସଲାସୁତୁରା କରିକି ଏମିତି ହଉଛ। ଆଉ ମୁଁ ଯଦି ଅଫିସ ଯାଇଥିବି, ବାହାରେ ଆସିକିରି ଅନେଇକିରି ବଇଥିବେ। ସେମାନେ ସାଡ଼ୁ ଆସିକି ଏବେ ଏଇଠି ତଳେ ଗୁଡୁଲୁ ଖେଳୁଥିଲା, ଆମେ ଟିକେ ବସିଥିଲୁ ଏଇଠି। ଚାଲ ଇ ଦୀର୍ଘେଇ ଗୁଡୁ, ଚାଲ ଯିବା। ହଁ ବା, ଆମରି ଗାଡ଼ି ଯେ ସେପଟେ ଚାଲ। ମନେ ମନେ ଭାବୁଛ ଏଇନା ଗାଡ଼ିଟା ବାପା ବାହାର କରି କୋଟେ ନେଇ ମତେ ପୁଣି ବୁଲେଇ ଆଣିବ। ତ ସାମାନେ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଘର ଭଉଣୀ ଯୋଉ କହୁଥିଲେ ଗୋଟେ ଜିନିଷ ତାଙ୍କ ପାଇଁ ଆସି ଦେଖେଇବେ ବୋଲି, ତ ଚାଲନ୍ତୁ ମୁଁ ତାକୁ କହୁଛି ଦେଖେଇବେ। ଗୋଟେ ବଢିଆ ଜିନିଷଟେ କିଣିକିରି ଆଣିଛନ୍ତି। ତ ଆଣିଥିଲୁ ଆମେ, ଦେଖେଇ ନାହାନ୍ତି ଆପଣଙ୍କୁ, ଆପଣଙ୍କୁ ଟିକେ ଦେଖେଇଦେବେ। ଆଉ ନହେଲେ ଦେଖେଇ ତମ ଜିନିଷ କ'ଣ।
ଚାଲନ୍ତୁ ଦେଖିବା। ପୁରା ମାନେ ଗୋଟେ ବଢିଆ ହାରଟେ ଗୋଟେ ଘରମଣି ଆଣିଛନ୍ତି ନା?
ଆକ୍ଚୁଆଲି ଆଣିଥିଲି, ଭାବୁଥିଲି ଦେଖେଇବିନି ବୋଲି, କହିଲି ନାଇଁ ଟିକେ ଦେଖେଇଦବା ଆଉ।
ଦେଖେଇଦବା। ଓଲୋ ଓଲୋ, ହଁ ତମେ ଦେଖ, ଦେଖି ଦେଖି କେମିତି ହାର କଣ, କେତେ ସୁନ୍ଦର ହାର ହେଇଛି। ସେମାନେ ଦେଖନ୍ତୁ, ଗୋଟେ ରାଣୀ ହାର କିଣା ହେଇଛି। ନା ରେଡି? ହେଁ, ତ ଗୋଟେ ବଢିଆ ସୁନ୍ଦର ରାଣୀ ହାରଟା କାହାକୁ ଭଲ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇ ସୁନ୍ଦର ରାଣୀ ହାରଟା ମୋ ତରଫରୁ ଘରମଣିକି ମୁଁ ଗିଫ୍ଟ ଦେଇଛି। ବେଶୀ ନାହିଁ, ଟଙ୍କା 4 ଲକ୍ଷର ହାର। ନ ନ
ନାଇଁ, ମିଛ କଥା କୁହନି, ମୁଁ ଏକ୍ସଚେଞ୍ଜ କରିକିରି ଆଣିଛି ହେଲା।
ଏକ୍ସଚେଞ୍ଜ କରି ଆଣିଛ? ଆଚ୍ଛା। ଆଉ ଏକ୍ସଚେଞ୍ଜ ଯେତେବେଳେ କଲ, ତାପରେ ଇଏ ତାଠୁ ଅଧିକା ନା କମ?
ଆଉ ଟିକେ ଅଧିକା ପଇଲା, ଆଉ ଟିକେ ପଇସା ଦେଇକିରି ଆଣିଲି, ସେଟା ତମ ପକେଟରୁ ଯାଇଛି। କେମିତି ହେଇଛି କହୁନ?
ବଢିଆ ହେଇଛି।
ଦେଖ ଦେଖ
ଆରେ ବାह, ବଢିଆ ହେଇଛି ତ, ବଢିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି ହାରଟା।
କେମିତି ଦେଖାଯାଉଛି।
ସୁନା ଯୋଉ ଭଳିଆ ରେଟ୍ ହେଲାଣି, ତା ଭିତରେ ଧନ ତମେ ସୁନା କିଣୁଛ? ଆଁ?
ମୋ ସ୍ୱାମୀ ପାଖରେ ପ୍ରବଳ ପଇସା ତ ସେଇଥିପାଇଁ। ଏତେ ସୁନ୍ଦର ହାର ଗୋଟେ ଗିଫ୍ଟ ଦେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଗୁଡୁଲୁକୁ ହସ ପାଇଲା ରେ। ତ ଧନ, ଇଏ ଯୋଉ ସୁନା ହାରଟା ପାଇକି ତମେ କେତେ ଖୁସି?
ବହୁତ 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 ଖୁସି।
ବଢିଆ ଲାଗୁଛି କିନ୍ତୁ, ମାନେ ଡିଜାଇନଟା ପୁରା ମସ୍ତ ହେଇଛି। ପୁରା ଯୋଉ ରାଣୀ ମାନେ ଯୋଉ ସେତେବେଳେ ପିନ୍ଧୁଥିଲା ହାର, ସେଇଭଳିଆ ହେଇଛି। ଓଲୋ,
ଗୁଡୁ, ଏଇଟା କେମିତି ହେଇଛି? ତମ ପାପା ମତେ ଦେଇଛନ୍ତି, ଜାଣିଛୁ? ତୁ ଜାଣିଛୁ? ତତେ ନେଇକି ଯାଇନଥିଲୁ କିଣିବା ପାଇଁ, ଜାଣିନୁ?
ଗୋଟେ ଜାଣିନୁ? ସାମାନେ ଏ ଯୋଉ ଆପଣ ମାନେ ଯାହା ବି ସବୁ ଦେଖୁଛନ୍ତି, ଇଏ ହଉଛି
ଏସବୁ ଅରିଜିନାଲ ସୁନା ସୋନା
ଅରିଜିନାଲ ଗୋଲ୍ଡ। ଆଉ ଆପଣମାନେ କମେଣ୍ଟ କରିବେନି ଯେ ଇଏ ହେଉଛି 1 ଗ୍ରାମ, କାରଣ ଆପଣମାନେ କମେଣ୍ଟ କରିବା ପୂର୍ବରୁ ଆମେ ଅଲରେଡ଼ି ଆପଣମାନଙ୍କୁ କହିଦେଉଛୁ। ଏଇଟା ଯିଏ ଦେଖିବ କିଏ ଜାଣିପାରିବେନି। ଆକ୍ଚୁଆଲି ଏଇଟା ଗୋଟେ ପ୍ରମୋସନ ପାଇଁ ଆସିଛି।
ଆସିଛି ସନୟା କଲେକ୍ସନ ଜୁଏଲରୁ। ତ ଆପଣମାନେ ତାଙ୍କ ଆଇଡି ମୁଁ କହିଦେଲି, ଇନଷ୍ଟାରେ ତାଙ୍କ ଆଇଡି ଅଛି, ତ ଆପଣମାନେ ଯାଆନ୍ତୁ ତାଙ୍କୁ ଡିଏମ୍ କରନ୍ତୁ। ଆଉ ଏବେ ଯେମିତି ସୁନାର ଭାଉ ଯେତିକି ହେଲାଣି, ତ ଏବେ ଯେହେତୁ 1 ଗ୍ରାମର ସବୁ ଚାଲିଛି, ତ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଦରକାର, ଆପଣମାନେ ତାଙ୍କ ଆଇଡିରୁ ଡିଏମ୍ କରିକିରି ଅର୍ଡ଼ର କରିପାରିବେ।
ପାର୍ଟି ଫାଟି ଫଙ୍କସନ୍ ଫଙ୍କସନ୍ ୟୁଜ୍ ପାଇଁ ନା। ଆଜିକାଲି ସୁନା ତ ମାନେ କିଏ ଘରେ ରଖୁନାହାନ୍ତି, ସବୁ ଯାଇକିରି ବ୍ୟାଙ୍କରେ ଲକର ଫକରରେ ରଖୁଛନ୍ତି। କେତେବେଳେ କେମିତି ୟୁଜ୍ ପାଇଁ ଠିକ୍ ଅଛି। ବାକି ହଁ, ଯଦି ତମେ ସେଫ୍ ଫିଲ୍ କରୁଛ କୋଉ ଜାଗାରେ ଯେ ନା ଏଠି ସୁନା ପିନ୍ଧିବା ଯେମିତି ଘରର କିଛି ଫଙ୍କସନ୍ ଫଙ୍କସନ୍, ତାହେଲେ ସୁନା ପକାନ୍ତୁ, ନହେଲେ ନାହିଁ ଏମିତିକା ହାର ପିନ୍ଧିକି ଆପଣମାନେ କୁଆଡ଼େ ଦୂରକୁ ପାର୍ଟି ଫଙ୍କସନ୍ରେ ଯାଇପାରିବେ। ଯଦି କିଏ ବାଟରେ ଚୋର ଧରିଲେ ତାକୁ ନେଇଯା, ତୋ ସ୍ତ୍ରୀକି ଦେଇଦେବୁ।
ନେଇଯା।
ଏଇଟା ମୁଁ କ୍ୱାଲିଟି ଦେଖୁଥିଲି। ଆକ୍ଚୁଆଲି ଆପଣ ଯଦି କ୍ୱାଲିଟି ଦେଖିବେ ନା,
ମୋର ଇନଷ୍ଟାରେ ବି ଡିଟେଲ୍ ସବୁ ପକେଇବି, ତ ଆପଣମାନେ ସେଥିରୁ ବି ଯାଇକି ଦେଖିପାରିବେ।
ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିକିରି ମୋତେ ଲାଗୁଛି ବୋଧେ ଆପଣମାନଙ୍କୁ ଭଲ ଲାଗିଥିବ। ହାରଟା ଆକ୍ଚୁଆଲି ଭଲ ହେଇଛି।
ଏଇଟା ଅରିଜିନାଲ ଧନ କରିକି ଦଉନ।
ଅରିଜିନାଲ କରିଦେବା, ଆଉ କ'ଣ ଇଏ ଗୋଟେ କଥା, କରିଦେବା ଆଉ।
କେବେ ତ ମୁଁ ଆଜିଠୁ 3 ନମ୍ବର
ଅଛି ତ ଗୋଟାଏ ହବ, ଆଉ ସେ କରିବା। ଆଉ ଟିକେ ବୁଢ଼ୀ ହେଇଛି ଯେତେବେଳେ, ଜେଜେମା ହେଇଯିବୁ ହେଲା, ଏଠି ଗୋଟେ କାନ ଫୋଡ଼ା ହେଇଛି, ଆଉ ଗୋଟେ ଏଠି ଫୋଡ଼ିଦବା, ଆଉ ଗୋଟେ ଏଠି ଫୋଡ଼ିଦବା, ତିନିଟା ନୋଳି ଲଗେଇବୁ କାନରେ ହେଲା।
ନା ଏତେ ବର୍ଷ ୱେଟ୍ କରିବି ନାଇଁ। ମାନେ ମତେ ଏକାଥରେ ଏତେ ଟାଇମ୍ ତମେ ଦେଇଦେଲ, ମୁଁ 40 ବର୍ଷ ମରିଗଲି।
ହଁ, 40 ବର୍ଷ ଯଦି ମରିଗଲେ ତାହେଲେ ତ ସେ ତାରି ସାଙ୍ଗରେ ସେଇଠି ସୁନା ନେଇକିରି ପକେଇଦବା। ହଲୋ,
ଗୁଡୁ, ତୋ ପାପା ମତେ କହିଲେ ସେତେବେଳକୁ ଗୁଡୁ ପାଇଁ ହବନି କି?
ମୋ ଗୁଡୁ ବାହାଘରକୁ କରିଦିବି ତୋ ପାଇଁ, ଯା। ଗୁଡୁ ପାଇଁ ହବ, ଗୁଡୁର ଅଲଗା ଜିନିଷ ହବ।
ମୁଁ ସେତେବେଳକୁ କାଇଁ ପକେଇବି?
ଓଲୋ, ଏମିତି ବାହାଘରେ ନାଚନ୍ତି ତ ଗୁଡୁର ବାହାଘର ବେଳକୁ ତୋ ପାଇଁ।
ସୁନା ଗୁଡା ଖୋଲିକି ଥୋଇଦବ।
ମତେ ଯୋଉ ହସ ମାଡୁଥାଏ, ମାନେ ମିଛ ତ କହିହବନି ନା। ଭଲ ହେଇଛି କିନ୍ତୁ ହାରଟା, ମାନେ ଦେଖିଲେ ଏମିତି ସଡନ କିଏ ଯଦି ଦେଖିବ ଜାଣିପାରିବନି ଯେ ଏଇଟା ସୁନା କି 1 ଗ୍ରାମ।
1 ଗ୍ରାମ।
ଆଜିକାଲି ଆକ୍ଚୁଆଲି ତ ପ୍ରାୟ ମାନେ ବାହାଘର ଫାହାଘର ଯିଏ ନିଜେ ବାହା ହଉଛନ୍ତି ବି 1 ଗ୍ରାମ ପକେଇକି ବାହା ହେଇଯାଉଛନ୍ତି। ବହୁତ ସାରା ମାନେ ଯୋଉମାନେ ପାର୍ଟି ଫଙ୍କସନ୍ ଯାହାକୁ ବି ଦେଖିବୁ, ମାନେ 70% ଆଜିକାଲି 1 ଗ୍ରାମ ହିଁ ପିନ୍ଧୁଛନ୍ତି। କାରଣ ସୁନା ଆଜିକାଲି ଯୋଉ ଭଳିଆ ରେଟ୍ ହେଲାଣି, ତାପରେ ଭାଇ ଚୋର ଫୋର ଲାଗିବେ କ'ଣ ପାଇଁ? ଆଉ ଯଦି ଯାହାର କଳା ଧନ ହେଇଥିବ ସେ ସୁନା ପକେଇବାକୁ ଆହୁରି ଡରିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ସୁନା ହାର ମାନେ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ।
ସ୍ୱାମୀ ମତେ ଦେଇନାହାନ୍ତି, ମୋ ସ୍ୱାମୀକୁ କେବେନ୍ତି ଦୁଃଖ।
ୟୁଟ୍ୟୁବରୁ ମିଳିଲା ଆମର ସୁନା ହାର ନା କ'ଣ? ଆମର ୟୁଟ୍ୟୁବରୁ ଯାଇଛି ନା ଆଉ, ମାନେ ଆମକୁ ଇଏ ଯାହା ବି ମିଳିଛି ଇଏ ହଉଛି ୟୁଟ୍ୟୁବ। ସାଙ୍ଗମାନେ, ଆଉ ଗୋଟେ ଜିନିଷ, ମାନେ ସୁନା କ'ଣ କହିବି, ମୁଁ ବି ଇନଫ୍ୟାକ୍ଟ ଯୋଉ ଚେନ୍ ପକେଇଛି ଆକୁ ବି ମାନେ ମୁଁ ଇଏ କରିବି, କ'ଣ କହିଲେ, ଆଉ ପକେଇବିନି ଭାବୁଛି କିଛି ଦିନ ଗଲେ, କାରଣ ଏମିତି ହେଲାଣି ମାନେ ମତେ ଯିଏ ଦେଖୁଛନ୍ତି ବାଟରେ ଘାଟରେ ଭଲରେ ମନ୍ଦରେ ଅଫିସରେ ଯିଏ ଦେଖୁଛି, ଭାଇ କେତେ ଗ୍ରାମ, ଭାଇ କେତେ ଗ୍ରାମ, କେତେ ଟଙ୍କା, କେତେ ଟଙ୍କା।
ମାନେ ନଜର ଏମିତି ପଡ଼ୁଛି, ମାନେ ମୋତେ ଭିତରୁ ମୋତେ କିଏ ପଚାରିଦେଲେ ନା ମୋତେ ଭଲ ଲାଗେନି। ତ ସେଥିପାଇଁ ମୋତେ ପୁରା ଏଥରକ ଗଲେ ପୁରା କିଛି ଦିନ ଗଲେ ମୁଁ ଆକୁ ଇଏ କରି, ମାନେ ଏଟାକୁ ଅକେଜନାଲି ପକେଇବି, ମାନେ କେତେବେଳେ କୁଆଡ଼େ ଗଲେ ଗାଁ ଫାଁକୁ ଗଲେ ପକେଇବି। ବଟ୍ ଏଠି ବମ୍ବେରେ ମୁଁ ଭାବୁଛି ଆଉ ପକେଇବିନି। ଏଇଟା କାଢ଼ିକି ଆଉ ଗୋଟେ ସରୁ ଚେନ୍ ଗୋଟେ କରିଦେଲେ, ଗୋଟେ ସରୁ ଚେନ୍ ଗୋଟେ ପକେଇବା। ଆଉ ହବନି
ହବନି, ଆଗ ମୋର ହବ, ତାପରେ ତମର।
ଏଇଟା ବାଲ୍ଟିଟା
ଏଥର ତମର ହେଇଯାଇଛି।
ତ ଏ ଦେଖ, ତୋର କ'ଣ ହବ?
ଏଟା ତମର ପୂରଣ କରୁଛ, ମୋର ମୁଁ ତ ପଛରେ କହିବି, ଆପଣମାନେ ଦେଖିବେ।
ନାଇଁ, ତୋର କଣ, ତୋର କ'ଣ? ଚାଲନ୍ତୁ। ଆଉ ସୁନା ତ ଯୋଉ ଭଳିଆ ରେଟ୍, 70,000 ପରେ ଆସିକି ସୁନା ହେଇଗଲାଣି ନୁହଁ? ଆଉ ସୁନା କଥା ନୁହଁ, ଯାହା ଯେମିତି କରିକି ମାନେ ସୁନା ଅଳ୍ପ ଅଳ୍ପ ତଥାପି ବର୍ଷକୁ ଲକ୍ଷେ 2 ଲକ୍ଷ ଟଙ୍କାର, ମାନେ ମିଡିଲ କ୍ଲାସ୍ ହିସାବରେ ଲକ୍ଷେ ଟଙ୍କାର ସୁନା ଆଟଲିଷ୍ଟ କଲେ ଭଲ, କାରଣ ସୁନା ଆଗକୁ ଯାଇକିରି ଆହୁରି ବଢ଼ିବ। ଇଏ 5 ବର୍ଷ ପରେ ମତେ ଲାଗୁଛି 70,000 ଟଙ୍କା ଲକ୍ଷେ ଟଙ୍କା ହେଇଯିବ ସୁନା। ଆଉ ଯୋଉମାନେ ପୁରୁଣା ସୁନା ରଖିଥିବେ ତାଙ୍କର ପୁରା କଚେ ପୁଅ ବାହାର। ସୁନାର ଇନଭେଷ୍ଟ, ସୁନା ଆଜିକା ଡେଟ୍ରେ ସୁନା, ତାପରେ ଜମି, ଆଉ ହଉଛି ଆମର ସେୟାର ମାର୍କେଟରେ ମାନେ ଭଲ ଇଏ ଦେଖିକିରି ଏଇ ତିନିଟା ଜିନିଷରେ ଇନଭେଷ୍ଟମେଣ୍ଟ କରନ୍ତୁ, କାରଣ ୟାର ଲାଇଫ ଅଛି, ଫ୍ୟୁଚର ଅଛି। ତ ଚାଲନ୍ତୁ, ଆଉ ରାତିକି ତ ଆମର ଯାହା ଯେମିତି ଅଛି ଦିନରେ ହେଇଥିଲା ଚିକେନ ତରକାରୀ
ସେ ଆଜି ଗୋଟେ କଣ ଦେଖୁଥିଲି, ମାନେ ସୁନାରେ ଇନଭେଷ୍ଟ କଲେ ଭଲ, ତମେ ତ ପୁଳେ ମତେ ଦରକାର ସୁନା ଦେଇଦିଅ, ତମର ଇନଭେଷ୍ଟମେଣ୍ଟ ବି ହବ, ଯେତେବେଳେ ଦରକାର ଥିବ ସବୁ ଦେଇଦିଅ। କିନ୍ତୁ
କରିବା। ଭଗବାନ, ତ ଯେମିତି କଥାରେ ନାହିଁ, ଯେତେ ଖାଇଲା ଘର ପିଲା ସବୁବେଳେ ପତଳା, ସେମିତି ଭଗବାନ ଆମକୁ ଯେତିକିରେ ରଖିଛନ୍ତି ଆମ ଇନକମ୍ ହିସାବରେ, ମାନେ ଯେତେବେଳେ ଟିକେ ମନ ହେଲା, ହଁ ଗୋଟେ ଛୋଟ ଜିନିଷଟା କ'ଣ ଟିକେ ଏମିତି ଟିକେ କରିଦେଲ, ସେ ଯାହାହେଲେ ଆମର ବର୍ଷକୁ ଯାହାହେଲେ ଆମେ କିଛି ନା କିଛି ସୁନା କରୁ। ଦେଖିବା ଏ ବର୍ଷ ତ ବି ହେଇଛି ଆର ବର୍ଷ,
ଏ ବର୍ଷ ସରିଗଲାଣି ବି, ଏ ବର୍ଷ ହବଟି ପୁଣି ହବଟି ହବଟି।
ତ ଦେଖିବା ପଇସା ପତ୍ର ଆସୁ କରିବା। ଆଉ ତ ଚାଲନ୍ତୁ ରଖୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ସୁନା ହାରଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ସେଇଟା ଆଗେ କମେଣ୍ଟ କରି କହିବେ।
ଆଉ ଆଇତେ ତାଉ ଆଇତେ ତାତା ତାଉ ଆଇତେ ତାତା ତାଉ ଏ ମିଶା ମିଶା ମୁଣ୍ଡିଆ ମରା ହେଲା।
ଏପଟେ ଦେଖୁଛି, ଏପଟେ ସେ
ମୋ ଝିଅକୁ କୁଟି ଦଉଛି ତା ମା, ଏବେ ପୁଣି ବାଡ଼େଇଛି ସିଏ, ସେ ହାର ବକ୍ସ ଭିତରେ ହାତ ପୁରେଇଛି, ଇଏ ଚାପିଦେଲା ଏପଟେ। ବୋଲ ମୋ ମିଶାକୁ କିଏ ବାଡ଼େଇବ, କିଏ ବାଡ଼େଇବ ମୋ ମିଶାକୁ?
ପୁଅ ଦେଇକି ଯାଉଥିଲା।
କାଲି ସେ ଆକ୍ଚୁଆଲି ମାନେ ସିଏ ଯେତିକି ଜୋରେ ଚିଡ଼ିଲା, ଆମକୁ ସେତିକି ଜୋରେ ଚିଡ଼େଇ ଦେଲା।
ବାଡେଇ ଦଉଟି ପାପାକୁ, ବାଡେଇ ଦଉଟି।
ଦେଖିଲେ, ପାପାକୁ ବାଡ଼େଇବାକୁ କହିଲା, ସେ ମତେ ଗେଲ କଲା।
ମତେ ବାଡେଇ,
ଗୁଡୁ ଟିକେ ମାମାକୁ ଟିକେ ବାଡ଼େଇ ଦଉଟି, ମାମା ଟିକେ ବାଡ଼େଇ ଦଉଟି।
ତୁ ମତେ ବାଡେଇଲୁ।
ଦେଖିଲ,
ପାପାକୁ ଟିକେ ବାଡେଇ ଦେଲୁ, ପାପାକୁ ବାଡେଇଲୁ ଗୁଡୁ, ପାପାକୁ ବାଡେଇଲୁ, ପାପାକୁ ବାଡେଇ ଦେଲୁ, ପାପାକୁ, ପାପାକୁ ବାଡା। ହଁ।
ମୋ ଝିଅକୁ ଶିଖେଇକିରି ପଠେଇଲା ମତେ, ଗୁରୁ ଟିକେ ମତେ ଗେଲ କରିଦେଲୁ। ସାମାନେ ଚାଲନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ରଖୁଛି ଏଇଠି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।